ନମସ୍କାର। ଦାରିଦ୍ର୍ୟର ସାମ୍ନା ଅନେକ କରିଛନ୍ତି, ଲହୁଲୁହାଣ ହୋଇଛନ୍ତି, ଆଶା ଓ ନିରାଶାର ଦରିଆରେ ଭାସିଛନ୍ତି, ହସ କମ୍ ଲୁହ ବେଶୀ ଝରାଇଛନ୍ତି। ହେଲେ ଏସବୁରୁ ଉର୍ଦ୍ଧ୍ୱକୁ ଯାଇ ଜୀବନ ଜିଇଁଛନ୍ତି ଆଉ ତିନିଟି ଜୀବନକୁ ଜିଆଇଁ ରଖିଛନ୍ତି ଜଣେ 70 ବର୍ଷିୟା ବୃଦ୍ଧା। ନବରଙ୍ଗପୁର ଜିଲ୍ଲା ଜବାଗୁଡ଼ା ଗାଁର ସେମିତି ଏକ ଚରିତ୍ର ଦୈମତୀ ନାଗ। ଏ ଏପିସୋଡର ପ୍ରଥମ ଷ୍ଟୋରିରେ ଦେଖିବା ସେ ସାହସୀ ବୃଦ୍ଧାଙ୍କ ଜୀବନ ସଂଘର୍ଷର କାହାଣୀ। ଦେଖିବା ବ୍ରହ୍ମପୁର ଉପକଣ୍ଠ ହରଡ଼ାଖଣ୍ଡିର ଜଣେ 4 ବର୍ଷର ଶିଶୁପୁତ୍ର କେତେ କଷ୍ଟ ସହୁଛି ଆଉ ନିବେଦନ କରୁଛି ବଞ୍ଚିବା ପାଇଁ। ଏଥିସହ କୋରାପୁଟ, ବୌଦ୍ଧ ଓ କଟକ ନରସିଂହପୁରର ଅଭାବୀ ପରିବାରର ଦୁଃଖ କାହାଣୀ ଦେଖିବା। ତାହେଲେ ଆସନ୍ତୁ ଆରମ୍ଭ କରିବା ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଣିମା ଶୁଣିମା ହେଉ। ସେ ଜୀବନ ସଂଘର୍ଷର ଜଣେ ଅଦମନୀୟ ଯୋଦ୍ଧା। 70 ବର୍ଷ ବୟସରେ ସେ ଯେଉଁ ଭାର ଉଠାଇଛନ୍ତି ତାହା କୌଣସି ଯୁଦ୍ଧର ଘନଘଟାଠାରୁ କମ୍ ନୁହେଁ। ରୋଗିଣା ପୁଅ ରୋଜଗାର ପାଇଁ ଅକ୍ଷମ, ନାତି ନାତୁଣୀ ଓ ପୁଅର ଦାୟିତ୍ୱ ପାଚିଲା ବୟସରେ ଉଠାଇଛନ୍ତି ନବରଙ୍ଗପୁର ଜବାଗୁଡ଼ା ଗାଁର ଦୈମତୀ ନାଗ। ଦାରିଦ୍ର୍ୟ ସହ ଯୁଝୁଥିବା ଦୈମତୀ କେବେ ହାରିବା ଶିଖିନାହାନ୍ତି କି ନଇଁବା ମଧ୍ୟ ଜାଣିନାହାନ୍ତି। ଏମିତି ଏକ ପରିବାର ଯେ ସରକାରୀ ସହାୟତା ପାଇଁ ହକଦାର, ଏକଥା ସରକାରଙ୍କୁ ବିନତି କରିଛନ୍ତି ଗାଁ ଲୋକେ। ଅଭାବୀ ମଣିଷର ଅଲୋଡ଼ା ଜୀବନ, ଭୋକର ଭୂଗୋଳ ଭିତରେ କିନ୍ତୁ ଭିତ୍ତି ପାଇନାହାନ୍ତି ଦୈମତୀ।
ଏତିକି ବାବୁ ବାନ୍ଧା କରିଛି।
70 ବର୍ଷର ବୃଦ୍ଧା ଏବେ ବି ସାହସର ସହ ଚଳାଉଛନ୍ତି ପରିବାର। ଦୁଇ ନାତି ନାତୁଣୀ ଓ ରୋଗିଣା ପୁଅର ଭାର ମୁଣ୍ଡାଇଛନ୍ତି। ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ମାତ୍ର 2 କିଲୋମିଟର ଦୂର ଜବାଗୁଡ଼ା ଗାଁର ଦୈମତୀ ନାଗଙ୍କ ଏ ଜୀବନାଦର୍ଶକୁ ସାବାସୀ ଦେଉଛନ୍ତି ସମସ୍ତେ। ଭଲ ଘର ଖଣ୍ଡେ ନାହିଁ, ଏ ଦଦରା ଘରେ ନାତି ନାତୁଣୀ ଓ ପୁଅକୁ ଧରି ପଡ଼ିଛନ୍ତି ଦୈମତୀ। 4 ବର୍ଷ ତଳୁ ଦୁଇ ଛୁଆ ଓ ସ୍ୱାମୀଙ୍କୁ ଛାଡ଼ି କୁଆଡ଼େ ପଳାଇଛି ବୋହୂ। ପୁଅ ଗାଈ ଚରାଇ କିଛି ରୋଜଗାର କରେ। ଦୈମତୀଙ୍କୁ ମିଳୁଛି ଗଣ୍ଡେ ସରକାରୀ ଭତ୍ତା। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, କିଛି ଦିନ ତଳେ ନାତି ନାତୁଣୀଙ୍କ ଦେହ ଖରାପ ହେବାରୁ ଔଷଧ ପାଇଁ ରାସନ କାର୍ଡ ଓ ପେନ୍ସନ କାର୍ଡକୁ ମାତ୍ର କେଇ ହଜାର ଟଙ୍କାରେ ବନ୍ଧା ପକାଇ ଦେଇଛନ୍ତି ଦୈମତୀ।
ତିନି ଜଣ ଏଡ଼ିକି ଏଡ଼ିକି ମୋ ନାତି ନାତ ଏଡ଼ିକି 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 ରହିଲା ବାବୁ। ଏ ଦୁଇ ଜଣ ଇ ଟୋକି ଆର୍ ଏ ଟୋକି ଖାଇ ଟୋନି ଯିବାର ବାବୁ।
ହଁ।
ଚଉଲ ଗଉଲ ମାଗି ଆନବାର ମୁଇଁ ଆରି ଏ ନାତି ନାତାକେ ପୋଷଲି। ଚଉଲ କାଲ ବାନ୍ଧା କରିଛି ବାବୁ, ଜୋର ମୁଇଁ ପଡ଼ିଛି କାଜେ।
କଣ ପାଇଁ ବନ୍ଧା କଲ?
ଏମିତି ମୁଇଁ ଜୋର ମୁଇଁ ପଡ଼ିଲି କାଜ ବାନ୍ଧା କରିଥିଲି, ହସ୍ପିଟାଲ ଯିବି ବୋଲି।
ବାବା, ଜେଜେ, ଭଉଣୀ, ମୁଁ।
ହୁଁ ହୁଁ। କିଏ କିଏ ତୁ କାହା ପାଖରେ ରହିକିରି ସବୁ ବଢୁଛୁ, ଖାଉଛୁ, ପିଉଛୁ?
ଜେଜେ। ଜେଜେ।
ହୁଁ। ତାହେଲେ ତୋର ମା କୁଆଡେ ଗଲା?
ଗଲା।
ଆଁ?
ଗଲା ଚାଲି।
ପଡ଼ୋଶୀଙ୍କ ଦୟାରେ ଏବେ ବିତୁଛି ଜୀବନ। ମାଗିଯାଚି ନାତି ନାତୁଣୀଙ୍କ ମୁହଁରେ ଢୋକ ଦେଉଛନ୍ତି ଜେଜେମା। ଏମିତି ସ୍ଥିତିରେ ଦୁଇ ଛୁଆ ପଢ଼ିବେ କେମିତି? ଏ ପରିବାର ପାଇଁ ସରକାରଙ୍କ ସହଯୋଗ ନିହାତି ଦରକାର, ଏକଥା ଅନୁଭବ କରୁଛନ୍ତି ଗ୍ରାମବାସୀ ଆଉ ସହାୟତା ପାଇଁ ସରକାରଙ୍କୁ କରିଛନ୍ତି ନିବେଦନ।
ସରକାରୀ ଅନୁସାରେ ନାଇକି ଆଙ୍କେ ଚାରି ଲୋକକୁ, ତାଙ୍କର ବାପାକୁ, ପୁଅକୁ, ଝିଅକୁ ଆରି ଜେଜେମାକୁ କିଛି ନା କିଛି ମିଶା ସରକାରୀ ଅନୁସାରେ ଦେବେ ବୋଲେ ତ ବହୁତ ଭଲ କଥା। ସେଇଟା ତ ସେ ଛୋଟ ପିଲାଙ୍କର କିଏ କେବେ ନାଇଁ କି ଜ୍ୱର ମୁଣ୍ଡ ପଡ଼ିଗଲେ ବେଲେ ଏମିତି ଖାଇବା ପାଇଁ ଠିକରେ ମିଶା ମିଳୁନାହିଁ। ଇଞ୍ଜେକ୍ସନ୍ ଗୋଟେ ମିଶା ଆଣିବି ବୋଲେ ପଇସା ପତ୍ର କିଛି ମିଳୁନାହିଁ। ମାଗଣାରେ ଔଷଧ ଦେଲେ ବେଲେ ନାଇକି ସେ ମାତ୍ରା ଆକା ଆଣିକି ଖାଇବେ।
ଗାଈ ଗୋରୁ ଚରେଇ କରି ତାର ପୁଅକୁ ତାର ମାଆକୁ ଚଳଉଛି। ତାର ବୁଢ଼ୀ ମିଶା ଆର ଘର ତାର ଘର ଦୁଆର ବାହାର ରଣ୍ଡ କରି କିସ୍ କିସ୍ ଦେଲେ ଖାଉଛନ୍ତି। ଅସୁବିଧା ଟାଇମ୍ରେ ତ କରିବାକୁ ପଡ଼ୁଛି ଆଜ୍ଞା, ସେମିତି କରୁଛନ୍ତି। ଆରେ
କଣ କରୁଛୁ?
ଏ ବନ୍ଧା ଫନ୍ଦା ପକାଇ କରି ମଧ୍ୟ ପିଲାଟାକୁ ଯତ୍ନ, ମେଡ଼ିକାଲ ପାଇଁ ଖର୍ଚ୍ଚ।
ଜିଲ୍ଲାପାଳଙ୍କ କାନରେ ପଡ଼ିଛି ଏ ପରିବାରର ଦୁଃଖ ଓ ଯନ୍ତ୍ରଣା।
ଦୈମତୀ ରାସନ କାର୍ଡ ବନ୍ଧା ପକାଇବା ଘଟଣାକୁ ଗୁରୁତର ସହ ନେଇଛନ୍ତି ଜିଲ୍ଲାପାଳ। ଏ ପରିବାରର ସ୍ଥିତି ଅନୁଧ୍ୟାନ ପାଇଁ ଦେଇଛନ୍ତି କଥା।
ଆମେ ଏଇଟା ଗୋଟେ ଖବର ପାଇଲୁ ଏବଂ ଖବର ପାଇଲା ପରେ କଲେକ୍ଟର ନିର୍ଦ୍ଦେଶ ଦେଇଛନ୍ତି ଇନକ୍ୱାରି କରିବା ପାଇଁ। ବର୍ତ୍ତମାନ ଇନକ୍ୱାରି ଷ୍ଟେଜରେ ଅଛି। ମୁଁ ଗୋଟେ ଦୁଇଟା ଜାଗାରେ ଇନକ୍ୱାରି କରିକି ଆସିଛି। ପୂର୍ଣ୍ଣାଙ୍ଗ ବିବରଣୀ ଇନକ୍ୱାରି ପରେ ମୁଁ ଜଣାଇବି। ବର୍ତ୍ତମାନ ତ ଇନକ୍ୱାରି ଚାଲିଛି। ଯଦି ପ୍ରକୃତରେ ବନ୍ଧା ପକାଇଥିବ ଏବଂ ଯିଏ ରଖିଥିବ, ଯଦି ପ୍ରକୃତରେ ଜଣାପଡ଼ିବ ଯେ ବନ୍ଧା ପକାଇଛି ବୋଲି, ତାହେଲେ ଆଇନ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଜବାଗୁଡ଼ା ଗାଁର ଏ ପରିବାର ପାଇଁ ପ୍ରାଥମିକ ଭିତ୍ତିରେ ଦରକାର ଖଣ୍ଡେ ଘର, ଆଉ ତା ସହିତ ରୋଜଗାରର ପନ୍ଥା। ଏବେ ଦେଖିବାର କଥା କେବେ ଦୈମତୀଙ୍କୁ ଦୟା କରୁଛି ପ୍ରଶାସନ।
ହାୟ ତାକର ଅଛି ବାବୁ, ହାୟ ତାକର ନା। ତାକର ନା।
ଗରିବ ପରିବାରରେ ଯେତେବେଳେ ବିପତ୍ତି ମାଡ଼ି ଆସେ, ସେତେବେଳେ ଆଉ କିଛି କରିବାର ବାଟ ଦେଖାଯାଏନି। ଜୀବନ ସହ ଯୁଝୁଥିବା ମଣିଷ ଏତେ ହତାଶ ହୋଇପଡ଼େ ଯେ ନା ଆଗକୁ ଆଶା ଥାଏ ନା ଆଶଙ୍କା। ସେମିତି ଏକ ପରିବାର କଟକ ଜିଲ୍ଲା ନରସିଂହପୁର ବ୍ଲକ ସିଆରିଆ ପଞ୍ଚାୟତ ବିଶ୍ୱନାଥପୁର ଗାଁର ରମେଶ ମଲ୍ଲିକଙ୍କର। ରମେଶଙ୍କ ସହ କ'ଣ ଏମିତି ଘଟିଛି, କାହିଁକି ସେ ନିରାଶ, ଦେଖିବା ଏ ରିପୋର୍ଟ। କଷଣ ସହୁଛି କୌଶଲ୍ୟା, ଛଟପଟ ହେଉଛି ଯନ୍ତ୍ରଣାରେ, ଜୀବନ ସହ ଏକ ପ୍ରକାର ଯୁଦ୍ଧ କରୁଛି। କଟକ ଜିଲ୍ଲା ନରସିଂହପୁର ବିଶ୍ୱନାଥପୁର ଗାଁ ରମେଶ ମଲ୍ଲିକଙ୍କ 24 ବର୍ଷୀୟା ଝିଅ କୌଶଲ୍ୟା। 5 ବର୍ଷ ହେଲା ହଠାତ୍ ଜଟିଳ ହେଲା କୌଶଲ୍ୟାଙ୍କ ଶାରୀରିକ ଅସୁସ୍ଥତା। ଜଣାପଡ଼ିଲା ପେଟରେ ହୋଇଛି ଟ୍ୟୁମର। 19 ବର୍ଷ ହେଲା ଏମିତି କଷ୍ଟ ସହି ଚାଲିଛି କୌଶଲ୍ୟା। ପାଗଳ ପ୍ରାୟ ରମେଶ। ଚିକିତ୍ସା ପାଇଁ ସବୁକିଛି ବିକି ଭାଙ୍ଗି ସାରିଲେଣି। ବଡ଼ ବଡ଼ ମେଡିକାଲରୁ ନିରାଶ ହୋଇ ଫେରିଛନ୍ତି। ଏବେ ମାସକୁ ଝିଅର ଔଷଧ ଖର୍ଚ୍ଚ 5ରୁ 6 ହଜାର ଟଙ୍କା। ଚଡ଼କ ପଡ଼ିଛି ଗରିବ ବାପା ମାଙ୍କ ମୁଣ୍ଡରେ।
ବରଗଡ଼ ଇଆଡ଼େ ବୁଲା, ଚାରିଆଡ଼େ ବୁଲେଇ ବୁଲେଇ ଆଣିକି ବଡ଼ ମେଡ଼ିକାଲ, ଶିଶୁ ଭବନ ଚାରିଆଡ଼େ ନେଲି। ନେବା ପରେ ଯାହା ବିଲ ବାରି ଥିଲା 5 ଗୁଣ୍ଠ ବିକା ଭଙ୍ଗା କଲୁ, ଘର ଦ୍ୱାର ସବୁ ବିକା ଭଙ୍ଗା କଲୁ। ଆଉ ଅବିକା ମୋ ଝିଅ ଭଲ ହେବାକୁ ଆମେ ଚେଷ୍ଟା କରୁଛୁ, ଏତେ ପାରୁନୁ। ବ୍ଲଡ଼ ବାନ୍ତି ହେଉଛି, 5000 ଟଙ୍କା ପ୍ରତ୍ୟେକ ମାସରେ ମେଡ଼ିସିନ ଖାଉଛି। ଏଣିକି ମୋର ବଳ ନାହିଁ, ମୁଁ ଆଉ ଖଟିକି ଦେଇପାରେ। ତା ବାପା ବାଇଆ ପାଗଳ ହେଇକି 5 ବର୍ଷ ହେଲା ବୁଲିଲାଣି।
କୌଶଲ୍ୟାର ସବୁ ସ୍ୱପ୍ନ ଚୁରମାର। ମଉଳି ଯାଇଛି ପାଠ ପଢ଼ିବାର ଆଶା। ଔଷଧ ନ ଖାଇଲେ ରକ୍ତ ବାନ୍ତି ହେଉଛି।
ମେଡ଼ିସିନ ନ ଖାଇଲେ ମୋର ବ୍ଲଡ଼ ବାନ୍ତି ହେଉଛି, ମୁଣ୍ଡ ବୁଲେଇ ହେଉଛି, ଆଉ ବି ମୁଁ ବସି ଉଠି ପାରୁନି। ମେଡ଼ିସିନ ନ ଖାଇଲେ ବି ରେଗୁଲାର ମେଡ଼ିସିନ ଖାଇବି ଯଦି ବାହାରକୁ ଟିକେ ବାହାରିକି ଆସି ବସିବି, ନହେଲେ ବସି ପାରିବିନି। ମୁଁ ଭଲ ହେବାକୁ ଚାହୁଁଛି। ଯଦି ଠାକୁରଙ୍କ ଦୟାରୁ କିଏ ମୋତେ ସାହାଯ୍ୟ କରିବ, ତାହେଲେ ମୁଁ ଭଲ ହେବାକୁ ଚେଷ୍ଟା କରୁଛି।
ଭଲ ହେଲେ କଣ ପାଠ ପଢିବ?
ମୋର ପାଠ ପଢ଼ିବାକୁ ବହୁତ ଇଚ୍ଛା ଅଛି। ଭଲ ହେଲେ ଯଦି ପାଠ ପଢ଼ିବାକୁ ଦେବେ, ତାହେଲେ ପାଠ ପଢ଼ିବି।
ରମେଶଙ୍କ ଆଖିରେ ଲୁହ। ସ୍ତ୍ରୀ ସଞ୍ଜୁଲତା କିଛି ଭାବି ହିଁ ପାରୁନାହାନ୍ତି। ଏ ପରିବାର ପାଇଁ ପଡ଼ୋଶୀ ବି ଚିନ୍ତିତ। ସରକାରକୁ ମାଗିଛନ୍ତି ସହାୟତା।
ପ୍ରାୟ ସେ 3-4 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲେଣି, ହେଲେ ସକ୍ସେସଫୁଲ୍ ହେଉନାହାନ୍ତି। ବରଗଡ଼, ବୁର୍ଲା, କଟକ, ଭୁବନେଶ୍ୱର ସବୁଆଡ଼େ ବୁଲି ବୁଲି ବର୍ତ୍ତମାନ ନିସ୍ତାରି ହେଇକି ରହିଲେଣି। ସେମାନେ ଅପରେସନ୍ ଫପରେସନ୍ ଟିକେ ଭଗବାନ ସାହାଯ୍ୟ କରନ୍ତେ, ସରକାର ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରନ୍ତେ, ସବୁ କରିଦେଲେ ବଞ୍ଚି ଯାଇପାରିବ।
ଗୋଟେ ଜୀବନ ବଞ୍ଚି ବହୁତ ବ୍ଲଡ଼ ଭୋମିଟିଂ ହେଉଛି, ଆଉ ଯାହାଫଳରେ ଗରିବ ଲୋକ, ପଇସା ପତ୍ର ଅସୁବିଧା, ବହୁତ କରଜ ବାରଜ କରି କେତେ କରୁ।
ଆଉ
ଆଉ ବାପା ଯିଏ ରମେଶ ମଲ୍ଲିକ, ସେ ବାୟା ପାଗଳ ଲୋକ, ରୋଜଗାରକ୍ଷମ କେହି ନାହାନ୍ତି। ମାଟି ମୂଲଚାଲ କରି ବଡ଼ କଷ୍ଟରେ ବି ପରିବାର ଚଳାଉଛନ୍ତି। ଯଦି ସରକାର କିଛି ଆର୍ଥିକ ସାହାଯ୍ୟ କରନ୍ତେ ବା ଛୁଆର କିଛି ଟ୍ରିଟମେଣ୍ଟ କରନ୍ତେ, ତାହେଲେ ହୁଏତ ଗୋଟେ ଜୀବନ ବଞ୍ଚି ଯାଇପାରନ୍ତେ।
ଝିଅକୁ ବଞ୍ଚାଇ ପାରିବେ ଏ ଆଶା ଆଉ ରଖିନାହାନ୍ତି ରମେଶ। ସରକାର ଯଦି ଆଡ଼ ଆଖିରେ ନ ଚାହାନ୍ତି, ତେବେ ଅକଳରେ ଝଡ଼ିପାରେ ଗୋଟିଏ ଜୀବନ। ମଣିମା ଶୁଣିମା ହେଉ କାର୍ଯ୍ୟକ୍ରମରେ ଏବେ ସମୟ ହୋଇଛି ଗୋଟେ ଛୋଟ ବିରତି ନେଇଯିବା। ଘରର ମୁରବୀ ଶଯ୍ୟାଶାୟୀ, ପାଞ୍ଚ ପ୍ରାଣୀ କୁଟୁମ୍ବଙ୍କ ଜୀବନ ଦୁର୍ବିସହ। ଅଜଣା ରୋଗରେ ବିଛଣାରେ ପଡ଼ିଛନ୍ତି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ସୁର୍କାଭଟା ଗାଁର ଜମ୍ବେଶ୍ୱର ରଣା। ସ୍ୱାମୀଙ୍କ ଚିକିତ୍ସା ପାଇଁ ସମ୍ବଳ ନାହିଁ, ସରକାରଙ୍କୁ ହାତ ପାତିଛନ୍ତି ଜମ୍ବେଶ୍ୱରଙ୍କ ପରିବାର।
2 ବର୍ଷ ହେଲା ଏମିତି ବିଛଣାରେ ପଡ଼ିଛନ୍ତି ଜମ୍ବେଶ୍ୱର। ସମଗ୍ର ଶରୀର ଅବଶ ପ୍ରାୟ। ସ୍ୱାମୀଙ୍କୁ ଭଲ କରିବା ପାଇଁ ବଡ଼ ବଡ଼ ଡାକ୍ତରଖାନାକୁ ଯାଇଛନ୍ତି ସ୍ତ୍ରୀ ଶୋଭା। ଚିକିତ୍ସା ବାବଦରେ ଖର୍ଚ୍ଚ କରି ସର୍ବସ୍ୱାନ୍ତ ହେଲେଣି। ଅଧିକ ତଥା ଉନ୍ନତ ଚିକିତ୍ସା ପାଇଁ ଆଉ ସମ୍ବଳ ନାହିଁ। କାରଣ ଘରର ମୁରବୀ ଆଉ ରୋଜଗାରିଆ ସଦସ୍ୟ ଶଯ୍ୟାଶାୟୀ ହେବା ପରେ ପେଟକୁ ଦାନା ଯୋଗାଡ଼ କରିବା ବି ମୁସ୍କିଲ ହୋଇପଡ଼ିଛି। କାନ୍ଦି କାନ୍ଦି ସରକାରଙ୍କ ଶରଣ ପଶିଛନ୍ତି ଜମ୍ବେଶ୍ୱରଙ୍କ ସ୍ତ୍ରୀ।
ଆଜ୍ଞା, ମୁଇଁ ବହୁତ 2 ବଛର କାଲେ ହେଲା ପଡ଼ି ରହେଲା। ଆଜ୍ଞା, ମୁଇଁ ତ ଗରିବ ଦୁଃଖୀ ଲୋକ, ଯାହା ଥିଲା ବିକି ଭାଙ୍ଗିକି ସବୁ ଛୁଆ ପୁତାକୁ ବେମାରୀକୁ ଦେଖିନି। ଇନୁ ଆଡ଼କେ ଆଜ୍ଞା କିଛି ମୋର ବୁଦ୍ଧି ଅନ୍ଧ କେ ହେଇଯାଉଛି ଆଜ୍ଞା। ଭୂତି କରିକି ଆଣିକିରି ବି ବେମାରୀକି ଯତ୍ନ ନେଇ ପାରୁନାହିଁ ମୁଇଁ। ସରକାର ଯେନ୍ଟା ଯୋଜନା କରବ ବୋଇଲେ ଯେନ୍ସି ହେଲା ଯୋଜନା କର ଯେ ମୋର୍ ଛୁଆ ପୁତାକୁ ଭଲ କରିବି ଆଉ ମୋ ସ୍ୱାମୀକୁ ଭଲ କରିବି।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଶୁକ୍ରାଭଟା ଗାଁର ଏ ପରିବାର ଜୀବନର ଅଗ୍ନି ପରୀକ୍ଷାରେ ଅବତୀର୍ଣ୍ଣ। ଜମ୍ବେଶ୍ୱର ଓ ଶୋଭାଙ୍କର 4 ପୁଅ ଝିଅ। ଖୁବ୍ ଭଲ ପାଠ ପଢୁଛି ଝିଅ, ହେଲେ ପରିବାରର ଦୁସ୍ଥିତି ତା ପାଠ ପଢ଼ାରେ ପକାଇଛି ଡୋରି। ଜମ୍ବେଶ୍ୱର ସୁସ୍ଥ ହୋଇପାରିଲେ ସଚଳ ହୋଇଯିବ ପୁରା ପରିବାର। ଖାଲି ସରକାରୀ ସାହାଯ୍ୟ କାହିଁକି, ବେସରକାରୀ ସ୍ତରରେ ସହାୟତା ପାଇଁ ନେହୁରା ହେଉଛନ୍ତି ଗ୍ରାମବାସୀ।
ମୁଇଁ ତ ପଡ଼ି ରହେନି ଆଜ୍ଞା, ଆର୍ କେନ୍ତି କରି ମୋର୍ ଛୁଆ ପିଲା ଚଲବେ, କାଁ କରିବେ ଯେ ମୁଇଁ କିଛି ଶୁନି ପାଉଛେଁ ଆଜ୍ଞା। ସବୁଆଡ଼େ ତ ବୁଲି ବୁଲି ହଇରାଣ ହେଇଗଲିନ, ବିକି ଭାଙ୍ଗିକରି ସବୁ ତ ସରାନି ଆଜ୍ଞା। ସବୁଆଡ଼େ ଉଷ କଷା ଖାଇନ, ବୁର୍ଲା ଯାଇଥିନି, ବଲାଙ୍ଗୀର ତ ଆଜ୍ଞା ପାନଘାଟ ସେଟା କରିଛୁଁ।
ଆମେ ଚାରିଟା ଭାଇ ଭଉଣୀ, ମୋର ବାପା ପଡ଼ି ରହିଲେ, କିଛି କାମ ଧନ୍ଦା କିଛି କରୁନା, ପଢ଼ି ପାରୁନି। ଚାରିଟା ଭାଇ ଭଉଣୀ ଆମେ, ମୋର ବାପା ପଡ଼ି ରହିଲେ ବେମାରୀରେ, କିଛି ଚିକିତ୍ସା ପତ୍ର କରେ ନାହିଁ, ପଇସା ପତ୍ର ନାହିଁ, ଜମି ବାଡ଼ି ସବୁ ଲଗେଇ ଦେଇଛୁ, ବିକିଦେନୁ।
ସରକାରଙ୍କ ତରଫରୁ ତାଙ୍କୁ କିଛି ସାହାଯ୍ୟ ମିଳିତା ବୋଲେ ସେ ଭଲ୍ ହେଇଯାତେ ବୋଲିକି ମୁଇଁ ଭାବୁଛେ। ତାର୍ ପିଲା ଛୁଆମାନେ ବି ଛୋଟ ଛୋଟ ହେଇଛନ୍, ଚାରିଟା ଛୁଆ। ମୁଇଁ ସରକାରଙ୍କୁ ସେଥିପାଇଁ ଦାବି କରୁଛେଁ, ଆପଣଙ୍କ ମାଧ୍ୟମରେ ତାଙ୍କୁ ଯଥାଶୀଘ୍ର ଚିକିତ୍ସାର ସୁବିଧା ଯୋଗାଇ ଦିଆଯାଉ।
କଣ୍ଟାମାଳ ବିଡିଓ କହିଛନ୍ତି, ଜମ୍ବେଶ୍ୱରଙ୍କ ପାଇଁ ସରକାରୀ ସ୍ତରରେ କ'ଣ କରାଯାଇପାରିବ ତାହା ସେ ଦେଖିବେ।
ଆମେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ତା'ର ଚିକିତ୍ସା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଆମେ 30,000 ଟଙ୍କା ଯୋଗାଇ ଦେବା ପାଇଁ ଚେଷ୍ଟା କରିବୁ। ସେମାନଙ୍କ ଆର୍ଥିକ ଅବସ୍ଥା ଉନ୍ନତି ପାଇଁ ତାଙ୍କ ପାଇଁ ଯାହା ବ୍ୟବସ୍ଥା କରିବା କଥା ଆମେ ସରକାରଙ୍କ ତରଫରୁ ଯୋଗାଇ ଦେବୁ।
ଦାରିଦ୍ର୍ୟ ସହ ଲଢ଼େଇ, ଭଙ୍ଗା ଘରେ ହନ୍ତସନ୍ତ ହେଉଛନ୍ତି ଜମ୍ବେଶ୍ୱର ଓ ତାଙ୍କ ସ୍ତ୍ରୀ ଛୁଆ।
ଏବେ ଦେଖିବା ଆଦିବାସୀ ବହୁଳ କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ସସାହାଣ୍ଡି ଗାଁର ଏକ କାହାଣୀ। ଗାଁର ମନବୋଧ ହରିଜନଙ୍କ ପରିବାର ପାଇଁ ସୃଷ୍ଟି ହୋଇଛି ଜୀବନ ସଙ୍କଟ। କାରଣ କ୍ୟାନ୍ସର ପୀଡ଼ିତ ମନବୋଧଙ୍କ ବଡ଼ ପରିବାର କେମିତି ଚଳିବେ ତାହା ଏକ ବଡ଼ ପ୍ରଶ୍ନ।
ଏ ପରିବାର ପାଇଁ ଘୋଟି ଆସିଛି ଦୁଃଖର କଳା ବାଦଲ। ଯୁଆଡ଼େ ଚାହିଁଲେ ଖାଲି ହତାଶା ଆଉ ହତାଶା। ପାଞ୍ଚ ପୁଅ ଝିଅ, ବୁଢ଼ୀ ମାଆଙ୍କୁ ନେଇ ଏତେ ବଡ଼ ପରିବାର କେମିତି ବଞ୍ଚିବ, ସେ କଥା ଭାବୁଛନ୍ତି ମନବୋଧ ତାଙ୍କ ସ୍ତ୍ରୀ ଆଶାମତୀ। କୋରାପୁଟ ଜିଲ୍ଲା ବୋରିଗୁମା ଶଶାହାଣ୍ଡି ଗାଁର ମନବୋଧ କୁଲି କାମ କରି ପେଟ ପୋଷୁଥିଲେ। 2 ବର୍ଷ ତଳେ ଅସୁସ୍ଥ ହୋଇପଡ଼ିଲେ। ଡାକ୍ତରୀ ପରୀକ୍ଷାରୁ ଜଣାପଡ଼ିଲା ସେ କର୍କଟ ରୋଗରେ ପୀଡ଼ିତ। ଏକଥା ଜାଣିବା ପରେ ମନବୋଧ ମନ ମାରି ରହିଛନ୍ତି। ଭେଲୋର ଯାଇଥିଲେ ଚିକିତ୍ସା ପାଇଁ, କିନ୍ତୁ ଅର୍ଥାଭାବରୁ ଅଧାରୁ ଫେରିଆସିଲେ। ଏବେ ଔଷଧ ଖାଇବାକୁ ବି ପଇସା ନାହିଁ।
ମୁଁ ମିସ୍ତ୍ରୀ କାମ କରୁଥିଲି, ମୋର ବ୍ଲଡ଼ କ୍ୟାନ୍ସର ହେଇଗଲା। ବ୍ଲଡ଼ କ୍ୟାନ୍ସର ହେବାର 2 ବର୍ଷ ହେଇଗଲା। ସେବେଠୁ ମୋର କିଛି କାମ ଧାମ କରୁନାହିଁ, ବେଶୀ ଅସୁବିଧାରେ ଚଳବାଟା। ସେ ମୁଁ ନବରଙ୍ଗପୁରରେ ଗଲି, ନବରଙ୍ଗପୁର ଗଲାରୁ କୋରାପୁଟରେ ପଠାଇଦେଲେ। କୋରାପୁଟରେ ପଠାଇ ଦେଲାରୁ କହିଲାରୁ କଟକ ଯା ବୋଲି କହିଲେ, ନାଇଁ ବୋଲି କହିଲେ।
ସାହିର ଲୋକ ପଇସା ପତ୍ର କେତେ ଚାନ୍ଦା କଲେ, ଭାଇସ୍ ଚେୟାରମ୍ୟାନ୍ ଆଜ୍ଞା ଗୋଟେ 40-50 ହଜାର ଟଙ୍କା ଦେଲା। ସେ ପଇସା ଧରି ମୁଁ ମେଡ଼ିସିନ ଖାଉଥିଲି। ଏବେ ମଧ୍ୟ ଗୋଟେ 3 ଲକ୍ଷ ଖର୍ଚ୍ଚ ହେଇଗଲାନି। ଏବେ ମୋର ପାଖରେ କିଛି ନାହିଁ, ମେଡ଼ିସିନ ନାହିଁ, କିଛି ନାହିଁ, ପୁରା ବନ୍ଦ ହେଇଯାଇଛି। ଏବେ ମୋର ପାଞ୍ଚଟା ପିଲାଟିକୁ ମୋ ଚଲବାଟା ବେଶୀ ଅସୁବିଧା।
ଏବେ କ୍ୟାନ୍ସର ହେଲା। ଏବେ କୁଲିବୁତି ନା ଯାଏ, ଚଲବାଟା ବେଶୀ ଅସୁବିଧା ହେଲୁନି। ଟୋକିଆରି ମୁଇଁ ଗଲୁନି। ସରକାର ବାଟରୁ କେତେ ସାହାଯ୍ୟ ମିଲ ଗଲୁନି। ଘର ଦେଲା, ଘର ମିଶାର ବାନ୍ଧକେ ନା ପାରଲୁ ଅସୁବିଧା କାଜେ।
କେତେ ପାଞ୍ଚଟା ପିଲାଟା କି ବାବୁ ଦିହା 2 ଲକ୍ଷ ଦୁଇ ମାଇ ବେଟି ଆଗ ଯିବା ତ ବାବୁ କାମ ଏଟା ତୁମେ କିନ୍ ସାହାଯ୍ୟ କର। ପିଲାଟା କୋନ୍ତି କୁଲି ନାହିଁ, ଭୂତି ନାହିଁ। ଏଟା କାମ ନା ଯାଏ, ଧାମ ନା ଯାଏ, କୁଇ ନା ଯାଏ। ତୁମେ କିନ୍ ସାହାଯ୍ୟ କର।
ସରକାରଙ୍କ ତରଫରୁ ମିଳୁଥିବା 35 କିଲୋ ଚାଉଳ ବଞ୍ଚିବାର ବଡ଼ ସାହାରା। ବାପାଙ୍କର ଏଭଳି ଅବସ୍ଥା ଦେଖି ନବମ ଶ୍ରେଣୀ ପାଠ ଛାଡ଼ି କୁଲି କାମ କରିବାକୁ ବାହାରିଛି ବଡ଼ ଝିଅ। କୋଳରୁ ଛୁଆକୁ ଛାଡ଼ି ସ୍ତ୍ରୀ ବି କାମଧନ୍ଦା କରୁଛନ୍ତି। ଏ ଦୟନୀୟ ଅବସ୍ଥା ଦେଖି ଗ୍ରାମବାସୀ ବି ଆହା କରିଛନ୍ତି।
ଆମେ ପାଞ୍ଚ ଭାଇ ଭଉଣୀ ଅଛୁ। ମୁଇଁ ସ୍କୁଲ ଛାଡ଼ିଦେଲି, କୁଲି ଭୂତି କରିଲୁନି। ବାବା ଅସୁବିଧାରେ ପଡ଼ିଯାଇଛି।
ତାର କ୍ୟାନ୍ସରଟା ହୋଇଛି। ବେଲୁର ଯାଇକରି ଟିକେ ଭଲ ହେଲା। 2 ବର୍ଷ ହେଇଗଲାନି, ପଇସା ପତ୍ର ଅଣ୍ଟିଲାନି। ହଁ, ସମସ୍ତେ ମିଶିକିରି ଦେଲେ, ଟିକେ ଟିକେ ଦେଲେ ଆର୍ ତାକୁ ମାଗିକରି ଗଲେ।
ସେ କାମ ପତ୍ର କରୁଥିଲା ଆଜ୍ଞା, ଏବେ ତାକୁ ବେମାର ବାଟ ହେଇଗଲା। ସେ ଏବେ କାମ ପତ୍ର ଯାଉନାହିଁ। ତାର ଚଲବାଟା ଅସୁବିଧା ବେଶୀ ହେଉଛି। ଚାରି ପାଞ୍ଚଟା ଟିକେ ପିଲା ଅଛନ୍।
ନିରାଶ୍ରୟ ମନୋବୋଧକୁ ପ୍ରଶାସନ ତରଫରୁ ଯୋଗାଇ ଦିଆଯାଇଥିଲା ସରକାରୀ ଘର, କିନ୍ତୁ କ୍ୟାନ୍ସର ପରେ ଘର ଅଧାରେ ଅଟକିଛି। ବ୍ଲକ ଉପାଧ୍ୟକ୍ଷ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିରୁ କିଛି ସହାୟତା ପାଇଁ ପଦକ୍ଷେପ ନିଆଯିବ।
ପ୍ରାୟ 3 ଲକ୍ଷ ଖଣ୍ଡେ ଖର୍ଚ୍ଚ ହେଲାଣି। ତାହିଁରେ ଗାଁ ବାଲା ବି ଚାନ୍ଦା କରି ଦେଇଥିଲେ, ମୁଁ ବି ପାରୁ ପାରୁ ପଇସା ଦେଇଥିଲି। ତାପରେ ବ୍ଲକ ବିଡ଼ିଓ ବି ଜାଣିଛନ୍ତି, କଲେକ୍ଟର ବି ଜାଣିଛନ୍ତି। ଆକୁ ନେଇ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ କିଛି ଦେବା ପାଇଁ ବିଡ଼ିଓଙ୍କ ସହିତ ବି କଲେକ୍ଟର ସହିତ କଥା ହେଇକରି ଚେଷ୍ଟା କରାଯିବ।
ହସ ଖୁସିରେ ଫାଟି ପଡୁଥିଲା ଏ ପରିବାର, ଏବେ ସମସ୍ତଙ୍କ ଆଖିରେ ଲୁହ।
ମଣିମା ଶୁଣିବା ହେଉ କାର୍ଯ୍ୟକ୍ରମରେ ଏବେ ସମୟ ହୋଇଛି ଆଉ ଏକ ବିରତି ନେଇଯିବା। 4 ବର୍ଷର ଶିଶୁ ହୃଦରୋଗର ଶିକାର, ବାପା ମାଙ୍କ ଆଖିରେ ଲୁହ। ବ୍ରହ୍ମପୁର ଉପକଣ୍ଠ ହରଡ଼ାଖଣ୍ଡି ଆନନ୍ଦ ମାର୍ଗରେ ରହୁଥିବା ରାଜେଶ ସ୍ୱାଇଁ ପୁଅ ସୋମର ଚିକିତ୍ସା ବାବଦରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ସାରିଲେଣି, କିନ୍ତୁ ସୋମ ସୁସ୍ଥ ହୋଇପାରୁନି। ଡାକ୍ତର କହୁଛନ୍ତି ଦରକାର ବଡ଼ ଅପରେସନ। ଏତେ ପଇସା ରାଜେଶଙ୍କ ପାଖରେ କିନ୍ତୁ ନାହିଁ।
ହସୁଛି, ଖେଳୁଛି ସୋମ, ଦୁଷ୍ଟାମି କରୁଛି, ଅନ୍ୟ ପିଲାଙ୍କ ପରି ବିଲକୁଲ ସ୍ୱାଭାବିକ ଲାଗୁଛି। କିନ୍ତୁ ସୋମର ଏ ଚପଳାମି ବାପା ମାଙ୍କୁ ଖୁସି କରିପାରୁନି, କାରଣ ସୋମ ସହିତ ଯାହା ଘଟୁଛି ତାହା ହସ ବଦଳରେ ଆଖିରେ ଭରିଛି ଲୁହ। ବ୍ରହ୍ମପୁର ହରଡ଼ାଖଣ୍ଡି ନିକଟସ୍ଥ ଆନନ୍ଦ ମାର୍ଗରେ ଏ ଘର ହେଉଛି ରାଜେଶ ସ୍ୱାଇଁଙ୍କର। 4 ବର୍ଷର ପୁଅ ସୋମ ଜଟିଳ ରୋଗର ଶିକାର। ହୃତ୍ପିଣ୍ଡରେ 3ଟି ଛିଦ୍ର, ସେଥିପାଇଁ ବାଧାପ୍ରାପ୍ତ ହୋଇଛି ସୋମର ଶାରୀରିକ ବିକାଶ। ବ୍ରହ୍ମପୁର, କଟକ, ବେଙ୍ଗାଲୁରୁରେ ବଡ଼ ବଡ଼ ହସ୍ପିଟାଲରେ ସୋମର ଚିକିତ୍ସା କରାଇଛନ୍ତି ରାଜେଶ। ତଥାପି ସୋମ ସୁସ୍ଥ ହୋଇପାରିନି। ଚିକିତ୍ସା ବାବଦରେ 4 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଗଲାଣି। ଏବେ ଡାକ୍ତର କହୁଛନ୍ତି ଆଉ ଏକ ବଡ଼ ଅପରେସନ ଦରକାର, ଯାହା ପାଇଁ ଦରକାର ଲକ୍ଷାଧିକ ଟଙ୍କା।
ସିଟି ମେଡ଼ିକାଲ ଦେଖେଇଲୁ ଯେତେବେଳେ, ତାଙ୍କେ କହିଲେ ନା ହାର୍ଟ ପ୍ରୋବ୍ଲେମ୍ ଅଛି, ଆମେ ଟ୍ରିଟମେଣ୍ଟ କରିପାରିବୁ, ଆମେ ଜଣାପଡ଼ୁନି, ତୁମେ କଟକ ନେଇଯାଅ। କଟକରେ ନେଲୁ, କଟକରେ ବି ସେ କଥା କହିଲେ ରିଚାର୍ଜ ନ କରି ତୁମେ ବେଙ୍ଗଲୋର ଡାଇରେକ୍ଟ ପଳ, ପିଲାକୁ ବହୁତ କିଛି ସିରିୟସ୍ ପେସେଣ୍ଟ ହେଲାନି। ଯେତେବେଳେ ବେଙ୍ଗଲୋର ବି ଧରିକି ଗଲି, ବେଙ୍ଗଲୋର ବି ଦେଖିଲେ, ଟ୍ରିଟମେଣ୍ଟ କଲେ, ପ୍ରାୟ 15-20 ଦିନ ପର୍ଯ୍ୟନ୍ତ ରହିଲୁ।
ତାପରେ ଆମର ପଇସା ପତ୍ର ବହୁତ କିଛି ଖର୍ଚ୍ଚ ହେଇଗଲା, ପୁରା ହାରାସମେଣ୍ଟ ହେଇଗଲୁ। ଆଉ ଆମର ସକ୍ଷମ ହେଲାନି, ପଳେଇ ଆସିଲୁ ଏଇଠି। ଫେରେ ଏମିତିରେ ବି ଆମେ ଯେଉଁଠି ଯିଏ ଯାହା କହିଲେ ବି ଆମେ ସେଇଠିକି ନେଇକି ଟ୍ରିଟମେଣ୍ଟ କଲୁ।
ଯଦି ସରକାରଙ୍କ ସାହାଯ୍ୟରୁ କିଛି ମିଳିଯାଆନ୍ତା ମୋତେ, ପିଲାର ଅପରେସନ୍ ହେଇଯାଆନ୍ତା। 2 ତାରିଖ ସେମାନେ ଡେଟ୍ ଦେଇଛନ୍ତି। ଡେଟ୍ ଦେଲେ ମଧ୍ୟ ଆମକୁ ସହାୟତା ମିଳିଲେ ତ ଆମେ ଯାଇପାରିବୁ। କଥା କହିପାରୁନି, କିଛି କରିପାରୁନି, ତା ଗ୍ରୋଥ୍ ବି ବଢ଼ୁନି। 4 ବର୍ଷର ପିଲା, ତା ଗ୍ରୋଥ୍ ହେଉନି ଟୋଟାଲି। ଦେଖୁନାହାନ୍ତି, 3 ଲକ୍ଷ 3.5 ଲକ୍ଷ ସରିଲାଣି ଆମର, ଆହୁରି 2 ଲକ୍ଷ 2.5 ଲକ୍ଷ ଟଙ୍କା ଖର୍ଚ୍ଚ ଦରକାର। ଆଉ ସରକାରଙ୍କ ତରଫରୁ ମୋତେ ମୁଁ ନିବେଦନ କରୁଛି, କିଛି ମୋତେ ଆର୍ଥିକ ସାହାଯ୍ୟ ମିଳିଲେ ପିଲାଟା ଭଲ ହେଇଯାନ୍ତା।
ତିନି ପୁଅରେ ସବା ସାନ ସୋମ। 6 ମାସର ହୋଇଥିଲା, ଜଣାପଡ଼ିଲା ହୃତ୍ପିଣ୍ଡରେ ଛିଦ୍ର। ଏବେ ସୋମକୁ 4 ବର୍ଷ। ଛାତିରେ ଯନ୍ତ୍ରଣା ହେଲେ ସୋମ ପୁରା ଗୁମସୁମ ହୋଇଯାଏ। ସେତେବେଳେ ଅଜଣା ଆଶଙ୍କାରେ ବୁଡ଼ିଯାଆନ୍ତି ବାପା ମା। ସୋମଙ୍କ ପାଇଁ ସରକାରୀ ସହାୟତା ମାଗିଛନ୍ତି ବାପା ମା। ପଡ଼ୋଶୀ ବି ପ୍ରଶାସନ ପାଖରେ ପହଞ୍ଚି କରିଛନ୍ତି ନିବେଦନ। ବ୍ରହ୍ମପୁର ଉପଜିଲ୍ଲାପାଳ କହିଛନ୍ତି, ସରକାରୀ ସ୍ତରରେ ଯଥାସମ୍ଭବ ସହାୟତା କରିବାକୁ ସେ ପ୍ରୟାସ କରିବେ।
ପଇସା ଅଭାବରୁ ସିଏ କେଉଁଠି ନେଇ ଦେଖାଇ ପାରୁନାହାନ୍ତି କି ଏଇଠି ମଧ୍ୟ ଟ୍ରିଟମେଣ୍ଟ ଭଲସେ ହେଇପାରୁନି। ସେଥିପାଇଁ ଆମେ ସମସ୍ତ ସାହି ବାସିନ୍ଦା ଚାହୁଁଛୁ ଯେ କୌଣସି ବଦାନ୍ୟ ବ୍ୟକ୍ତି ସାହାଯ୍ୟରେ ହେଉ କିମ୍ବା ସରକାରଙ୍କ ସାହାଯ୍ୟରେ ହେଉ, ଯଦି କିଛି ଅନୁଦାନ ପ୍ରାପ୍ତି ମିଳେ ଟଙ୍କା ସାହାଯ୍ୟରେ କି ଯେକୌଣସି ମାଧ୍ୟମରେ ପିଲାଟା ନୂଆ ଜୀବନ ପାଆନ୍ତା।
ତାଙ୍କେ ଯଦି ଗରିବ ଅଛନ୍ତି ଆଉ ତାଙ୍କେ ଯଦି ୱିଦିନ୍ ଦ ନର୍ମସ୍ ଥିବ, ସେମାନେ ଡେଫିନେଟଲି CMRF ପାଇଁ ଆପ୍ଲାଏ କରିପାରିବେ ଓ ତାଙ୍କର ଡ୍ୟୁ ପ୍ରୋସେସ୍ରେ ସେମାନେ ପଇସା ପାଇଯିବେ। ବଟ୍ I would suggest କି ସେମାନେ ଇମିଡ଼ିଏଟଲି ନିୟରେଷ୍ଟ ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ କାର୍ଡ଼ିଓଲୋଜିଷ୍ଟକୁ ଦେଖେଇକି ଫର୍ଦର ରେଫରାଲ କରାନ୍ତୁ।
ହସ ଖୁସିର ଅଗଣା ଏବେ କେମିତି ଏକ ଅଜଣା ଆଶଙ୍କାର କବଳିତ। ସୋମକୁ ସମସ୍ତେ ଗେହ୍ଲା କରୁଛନ୍ତି, ତା ସହ ଖେଳୁଛନ୍ତି, ମଜା କରୁଛନ୍ତି। ହେଲେ ତା ଭିତରେ ବାପା ମା ଭାବୁଛନ୍ତି, କେମିତି ମଣିଷ ହୋଇ ଠିଆ ହେବ ସୋମ।
ଆଶା କରୁଛୁ ଏ ସମସ୍ତ ପୀଡ଼ିତ ଓ ଦୁର୍ଗତ ପରିବାରର ସମସ୍ୟା ଦେଖୁଥିବେ ପ୍ରଶାସନିକ ଅଧିକାରୀ ଆଉ ଯୁଦ୍ଧକାଳୀନ ଭିତ୍ତିରେ ସମାଧାନ ପାଇଁ ତିଆରି କରିବେ ସୂତ୍ର। ତାହେଲେ ମଣିମା ଶୁଣିବା ହେଉ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।